ଆଜି ମା ଦୁର୍ଗା ନବମୀ ଉତ୍ସବ। ମର୍ତ୍ତ୍ୟରେ ଏଇନା ପୂଜା ପାଉଛନ୍ତି, ସାଥିରେ ରଖିଛନ୍ତି ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ। ହତ୍ୟା କରିଛନ୍ତି। ଯେତେବେଳେ ପାପ ବଢ଼ିଯାଏ, ରାକ୍ଷସ ଚରିତ୍ରର ଲୋକ ଦୁର୍ନୀତିରେ ବୁଡ଼ିଯାଏ, ନାରୀ ଦର୍ଶନ ବୁଡ଼ିଯାଏ, ମଦରେ ବୁଡ଼ିଯାଏ, ସେତେବେଳେ ନାନା ରୂପରେ ଭଗବାନ ସୃଷ୍ଟି କରିଛନ୍ତି। ମା ଦୁର୍ଗା ରୂପରେ ମହିଷାସୁରକୁ ହତ୍ୟା କରିଛନ୍ତି, ସାଥିରେ ବି ପୂଜା ପାଉଛନ୍ତି। ଆଜି ନବମୀ ଉତ୍ସବ ଆନନ୍ଦ ଉଲ୍ଲାସରେ ଭାରତବର୍ଷ, ଭାରତ ବାହାରେ ଯେତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆମେ ପାଳନ କରୁଛେ। ଭୁବନେଶ୍ୱର ବିପୁଳ ଆକାରରେ। ମୁଁ 4 2 ଦିନ ଭିତରେ 19ଟା ମେଢ଼ ଗଲେଣି। ଏଇନା ଯିବି, ବାହାରିବି ଏଇଠୁ ଗୋଟେ ଅନ୍ଧାରୁଆ ଗାଁ, ତାପରେ କଳିଙ୍ଗନଗର, ଗୋଟେ ଗାଁ ମୋ ଏରିଆରେ ଶୁଣିଥାନ୍ତୁ ଖାଲି ଆପଣମାନେ, ବାପୁଜୀ ନଗର, ସତ୍ୟନଗର, ଶହୀଦ ନଗର, ମାନେ ରସୁଲଗଡ଼ ପର୍ଯ୍ୟନ୍ତ 7ଟା ମୂର୍ତ୍ତି। ଆମର ଚନ୍ଦକାବେରୀ ଗୋଟେ ଗାଁ ଅଛି, ସେ ଗାଁରେ 11ଟା ମୂର୍ତ୍ତି। ମୁଁ ଏଇନା ଯିବି, ପ୍ରତି ସାହିରେ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି। ମୁଁ ତାଙ୍କୁ କହୁଥିଲି, ମୁଁ ଗୋଟେ କାମ କଲେ ହନ୍ତା, ପ୍ରତି ଘରେ ବସେଇ ଦେଲେ ଦୁର୍ଗା ଯାଆନ୍ତା। ସବୁଠି ବିରାଟ ଆକାର ସବୁ ହେଇଛି। ଏଇନା ଯିବି ମୁଁ। ଦାରୁଠ ଗୋଟେ ବଡ଼ ଗାଁ, ନନ୍ଦନକାନନ ଲାଗିଛି, 5ଟା ମୂର୍ତ୍ତି। ଏଇନା ଯିବି ମୁଁ। ଲୋକମାନେ ଏତେ ମାଆଙ୍କ ପ୍ରତି ଆଶୀର୍ବାଦ ନେବା ପାଇଁ ଢଳି ପଡ଼ିଛନ୍ତି ଚାରିଆଡ଼େ। ବଢ଼ିଆ ଦିନ ଆଜି। ଏ ଦିନରେ ମୁଁ ମା ଦୁର୍ଗାଙ୍କୁ ଡାକୁଛି, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ସରସ୍ୱତୀକି ଡାକୁଛି, ଆପଣମାନଙ୍କର, ମୋର, ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ମଙ୍ଗଳ ହଉ। ପୃଥିବୀରେ ଯେଉଁ ଯୁଦ୍ଧ ଚାଲିଛି ବନ୍ଦ ହେଇଯାଉ, ଶାନ୍ତିରେ ଆମ ଜୀବନ କଟୁ।